ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ସହରରେ ଆଳୁ ଏବଂ ପିଆଜ ଦର ଆକାଶ ଛୁଆଁ ନେଇ ଲଗାତାର ଖବର ପ୍ରସାରଣ ପରେ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଣିକି ବରଗଡ଼ ସହରର ପ୍ରତ୍ୟେକ ୱାର୍ଡରେ ଥିବା ଡିଲରମାନଙ୍କ ପାଖରୁ ଖାଉଟିମାନେ ସୁଲଭ ମୂଲ୍ୟରେ ଆଳୁ ଏବଂ ପିଆଜ କିଣିପାରିବେ। ଏଥିପାଇଁ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସହରର 19ଟି ୱାର୍ଡରେ ଥିବା ଡିଲରଙ୍କ ଜରିଆରେ ଖାଉଟିମାନଙ୍କୁ ଆଳୁ ପିଆଜ ଦିଆଯାଉଛି। ଆଳୁ କେଜି ପ୍ରତି 33 ଟଙ୍କା ଏବଂ ପିଆଜ କେଜି 38 ଟଙ୍କାରେ ବିକ୍ରି କରାଯାଉଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ସହରରେ ଆଲୁ ପିଆଜ ଅଭାବୀ ବିକ୍ରି ନେଇ ଖବର ପ୍ରସାରଣ ପରେ ଏବେ ପ୍ରଶାସନ ଅଣ୍ଟା ଭିଡ଼ିଛି। ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଣିକି ସହରର ପ୍ରତ୍ୟେକ ୱାର୍ଡରେ ଥିବା ଡିଲରମାନଙ୍କ ଥ୍ରୋରୁ ଖାଉଟିମାନଙ୍କ ପାଖକୁ ଆଲୁ ପିଆଜ ଯୋଗାଇ ଦିଆଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ ସହରର 9 ଏବଂ 18 ନମ୍ବର ୱାର୍ଡ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଯେଉଁଠି ସରକାରୀ ସୁଲଭ ଦୋକାନ ରହିଛି। 9 ଏବଂ 18 ନମ୍ବର ୱାର୍ଡରେ ପିଆଜ କିଲୋଗ୍ରାମ ପ୍ରତି 38 ଟଙ୍କା ଏବଂ ଆଲୁ କିଲୋଗ୍ରାମ ପ୍ରତି 33 ଟଙ୍କା ଦର ରଖାଯାଇଛି। ଆପଣ ଦେଖିପାରୁଥିବେ ପିଆଜ କେଜି 50 ଟଙ୍କା 55 ଟଙ୍କା ବିକ୍ରି ହେଉଥିଲା, ତ ଏବେ ଡିଲରରେ କେତେ ଟଙ୍କା ବିକ୍ରି ହେଉଛି, କାଣା କହିବେ?
ଆମର ଡିଲରରେ ବିକ୍ରି ହଉଛେ ଇହାଦେ 38 ଟଙ୍କା ପିଆଜ କେଜି, ଆଲୁ କେଜି 33 ଟଙ୍କା। ଆର୍ ସରକାର ଦେଇଛନ୍ ଭଲ୍ ସୁବିଧା ଲାଇନ୍ ଦେଇଛନ୍ ବୋଲେ ଭଲ୍ କରି ଡିଲର୍ନୁ ନଉଛନ୍ ଲୋକ୍ ଭଲ୍ ହିସାବରେ, ଆର୍ ବହୁତ ଭଲ୍ ହିସାବରେ ସରକାର ଦଉଛନ୍।
ଆଲୁ ପିଆଜ ରେଟ୍ ବଢ଼ିଯିବାରୁ ଆମ ସରକାର ଡିଲର ଥ୍ରୋରୁ ବଣ୍ଟା ହେଉଛି। ଆଲୁ 40 ଟଙ୍କା ମାର୍କେଟ ରେଟ୍ ମିଳୁଛି ଆଉ ପିଆଜ ମିଳୁଛି ପ୍ରାୟ 45ରୁ 50 ଟଙ୍କା। କିନ୍ତୁ ସରକାର ତାଙ୍କୁ 7 ଟଙ୍କା 8 ଟଙ୍କା କମ୍ରେ ଆଲୁ ଦିଆହେଉଛି, 10-12 ଟଙ୍କା କମ୍ରେ ପିଆଜ ଦିଆହେଉଛି।
ଖବର ପ୍ରସାରଣ ପରେ ଯୋଗାଣ ବିଭାଗ ଆପଣଙ୍କର ଡିଲର ମାଧ୍ୟମରେ ଆଲୁ ପିଆଜ ବିକୁଛନ୍, କାଣା କହିବେ ଆପଣ?
ଆମେ ତ ଆଳୁ ଏଠୁ ନେବା ପାଇଁ ଆମକୁ ଇଏ ନା ରେଟ୍, ବଜାର ରେଟ୍ ଠାରୁ ଟିକେ ଶସ୍ତା ଟିକେ ପାଇମୁ ବୋଲିକି ନେବା ପାଇଁ ଇଚ୍ଛା କରୁଛୁ।
କେତେ ଖୁସି ଲାଗୁଛି ଏବେ?
ଖୁସି ଲାଗୁଛି।
ବରଗଡ଼ ଏସ୍ସିଏସ୍ଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକେ କେମିତି ଖାଉଟି ସାମଗ୍ରୀ କିଣୁଛନ୍ତି, ଆଲୁ ପିଆଜ କିଣୁଛନ୍ତି, ତାକୁ ତଦାରଖ କରୁଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଆମେ ପ୍ରତି ଡିଲର ସେଣ୍ଟର ମାନଙ୍କରେ ଆଳୁ ପିଆଜ ବିକ୍ରି କରିବାର ବ୍ୟବସ୍ଥା କରିଛୁ, ଯାହାଫଳରେ କି ଆଳୁ ପିଆଜର ଦର ଯେଉଁ ବଜାରରେ ଅଧିକା ଥିଲା ନିୟନ୍ତ୍ରଣ ହୋଇପାରିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଅମ୍ବାପାଲି ରେଲୱେ ଷ୍ଟେସନ, ବାନ୍ଦୁଟିକରା, ହାଟପଦା, ତଲିପଡ଼ା, ନଦୀପଡ଼ା, ବ୍ରହ୍ମଚାରୀ, ତାପରେ ଗଙ୍ଗାଧର ନଗର, କଟକିଆପଡ଼ା, କଲେଜ ରୋଡ଼, ଏସବୁ ସ୍ଥାନରେ ଆମର ଆଳୁ ଆଉ ପିଆଜର ସେଣ୍ଟର ମାନ ଖୋଲାଯାଇଛି।
ଯେଉଁ ଆଳୁର ଏବଂ ପିଆଜର ଅଭାବ ବିକ୍ରି ହୋଇଥିଲା ତାହା ଆଗାମୀ କିଛି ଦିନ ମଧ୍ୟରେ ସମାଧାନ ହେଇଯିବ। ସମସ୍ତଙ୍କର ମୁହଁରେ ଗୋଟେ ଦାବି ଯେ ଏଇ ଯେଉଁ ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ କରିଥିବା ବେଳେ ଖାଉଟି କେମିତି ସୁଲଭ ମୂଲ୍ୟରେ ପାଇପାରିବେ ତାକୁ ନେଇ ଅଧିକରୁ ଅଧିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।